ରାତି ପାହିଲେ ଆସିବ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ରାୟ। ନ୍ୟାୟପାଳିକା ଉପରେ ଭରସା ଥିବା କହିଲେ ମୃତ ସୌମ୍ୟଶେଖରଙ୍କ ବାପା ମା। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଫାଶୀ ଦଣ୍ଡ ମିଳିବ ବୋଲି ଉଭୟ କହିଛନ୍ତି। ଯେଉଁଭଳି ଜଘନ୍ୟ କାଣ୍ଡ ଭିଆଇଛି, ତାକୁ ସେଭଳି ଦଣ୍ଡ ମିଳିବ। ଆମେ କେବଳ ମାଂସ ହାଡ଼ର ଶରୀର, ଆମ ଭିତରେ ଜୀବନ ଆଉ ନାହିଁ। ପୁଅ ଗଲା ପରେ ଆମର ସବୁ ସରିଯାଇଛି ବୋଲି କହିଛନ୍ତି ମୃତ ସୌମ୍ୟଶେଖରଙ୍କ ବାପା ମା। 2018 ଫେବୃଆରୀ 23 ତାରିଖ ଦିନ ପାର୍ସଲ ବୋମା ବିସ୍ଫୋରଣରେ ଦୁଇ ଜଣ ପ୍ରାଣ ହରାଇଥିଲେ। ସୌମ୍ୟଶେଖର ସାହୁଙ୍କ ସହ ତାଙ୍କ ଜେଜେମା ବି ଆଖି ବୁଜିଥିଲେ। ନବବିବାହିତା ରୀମା ସାହୁ ଗୁରୁତର ଆହତ ହୋଇଥିଲେ। ଘଟଣାର ତଦନ୍ତ କରି ଭଇଁସା କଲେଜ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିବ କାଲି। ନ୍ୟାୟାଳୟ ଉପରେ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ଏବଂ ବିଶ୍ୱାସ ରହିଛି। ସେ ଯେପରି rarest of the rare crime କରିଛି, ତାକୁ ସେପରି rare of the rarest punishment ଦିଆଯିବା ଉଚିତ ମୋ ମତରେ। ଆଉ rarest of the rare punishment ହିସାବରେ ଫାଶୀ ଦଣ୍ଡକୁ ନିଆଯାଇଛି ଏବଂ ଫାଶୀ ଦଣ୍ଡ ମିଳିବ ବୋଲି ମୁଁ ଆଶା କରୁଛି।
ଦୀର୍ଘ ଦିନର ପ୍ରତୀକ୍ଷା ପରେ କାଲି ମାନ୍ୟବର କୋର୍ଟ ଜଜମେଣ୍ଟ ଦେବେ। ମୁଁ ଜଜମେଣ୍ଟ ପ୍ରତି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ମାନେ ଦୋଷୀକୁ ତାର କରିଥିବା କ୍ରାଇମ୍ ହିସାବରେ ଦଣ୍ଡ ହେବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଫାଶୀରୁ ଆଉ ବଡ଼ ଦଣ୍ଡ କିଛି ନାହିଁ, ତ ମୋର ହିସାବରେ ତାକୁ ଫାଶୀ ଦଣ୍ଡ ହିଁ ଏକା ମିଳୁ।